ପ୍ରସାରଣ ବନ୍ଦ କରିବାକୁ ଆସିଲା ଫୋନ୍ କଲ୍। ଅନ୍ୟ କୌଣସି ଗଣମାଧ୍ୟମ ଖବର ପ୍ରସାରଣ କରୁନଥିବା ବେଳେ ପ୍ରତିଜ୍ଞା ଟିଭି କାହିଁକି କରୁଛି ବୋଲି ପ୍ରଶ୍ନ। ଚେତାବନୀ ଥିଲା ନା ଧମକ? ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଅନୁଭବ ଫ୍ୟାନ୍ କହି ପରିଚୟ ଦେଉଥିବା ଯୁବକ।
ହ୍ୟାଲୋ।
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 ହଁ।
ସାର୍, ପ୍ରତିଜ୍ଞା ଟିଭି ଚ୍ୟାନେଲ?
ହଁ।
ନାଇଁ, ଆପଣ ନ୍ୟୁଜ ଆପଣ ଯୋଉ ଦେଖାଉଛନ୍ତି, କଣ ସବୁ ସତ କଥା ଦେଖାଉଛନ୍ତି ନା କଣ ନ୍ୟୁଜରେ?
ଆପଣ କଣ ଲାଗୁଛି?
ମତେ ଲାଗୁଛି ଆପଣଙ୍କର କାହାର ଦବାବରେ ଆସିକିରି ଏମିତି ସବୁ ନ୍ୟୁଜ ଦେଖାଉଛନ୍ତି, ମତେ ସେମିତି ଲାଗୁଛି।
ଦବାବରେ? କାହା ଦବାବରେ?
ନହେଲେ ଆପଣଙ୍କୁ କିଏ କହିଥିବ ଯେ ଏଇ ନ୍ୟୁଜ ଦେଖ ବୋଲି, ସେଥିପାଇଁ ଦେଖାଉଛନ୍ତି ଆପଣ। ଆପଣ ଅନୁଭବ ଭାଇଙ୍କ ନାଁରେ କଣ ଖରାପ ନ୍ୟୁଜ ସବୁ ଆନାଉନ୍ସ କରୁଛନ୍ତି?
ଆପଣ କିଏ?
ମୁଁ ତାଙ୍କ ଫ୍ରେଣ୍ଡ କହୁଥିଲି।
କାହା ଫ୍ରେଣ୍ଡ କହୁଥିଲେ?
ଅନୁଭବ ଭାଇଙ୍କ ଫ୍ରେଣ୍ଡ କହୁଥିଲି। ମୁଁ ବ୍ଲେମ୍ କରି ଗୋଟିଏ କଥାକୁ କୋଉଠି ବି ଯେଉଁ ପ୍ରଥମ କଥାକୁ ଦେଖେଇଥିଲା ଚିତ୍ର ଏଟା ସବୁ, ଆପଣ ସେଇଟା ପୁଣି ଥରେ କଣ ବ୍ଲେମ୍ କରୁଛନ୍ତି ସେଇ କଥାକୁ ନେଇକିରି ଭାଇଙ୍କ ନାଁରେ?
କୋଉ ଜିନିଷକୁ ନେଇକି ବ୍ଲେମ୍ କରାହଉଛି?
ଶୁଣ, ଆପଣ ତ ଛାଡୁଛନ୍ତି, ଆପଣ ତ ବାର ବାର ବତଉଛନ୍ତି, ଗୋଟେ ଭଲ ମଣିଷକୁ ଆପଣ ଖରାପ କାଇଁ କରୁଛନ୍ତି? ଶୁଣ, ଆହୁରି ଓଡିଶାର ଆହୁରି ନ୍ୟୁଜ ଅଛି ନା ନାଇଁ? କନକ ନ୍ୟୁଜ ଅଛି, କଳିଙ୍ଗ ନ୍ୟୁଜ ଅଛି, ଆମର ନ୍ୟୁଜ
ସବୁ ଅଛି, ବହୁତ ଅଛି, ବହୁତ ନ୍ୟୁଜ ଅଛି।
ତମେ କାଇଁ ସେମାନେ ସେଥିରେ କାଇଁ ଆଉନି?
ଶୁଣ, ଶୁଣ, ଶୁଣ।
ସେଥିରେ କାଇଁ ଆଉନି? ତମେ କାଇଁ ପ୍ରସାରଣ କରୁଛ?
ଓଡ଼ିଶାରେ ବହୁତ ନ୍ୟୁଜ ଅଛି।
ଆପଣଙ୍କର ନ୍ୟୁଜ ପୁରା ସାରା ଓଡିଶାରେ ଭାଇରାଲ ନାହିଁ। ଆପଣ ଗୋଟେ ଫେକ୍ ନ୍ୟୁଜ ଖୋଲିକିରି କଣ ଗୋଟେ କରୁଛନ୍ତି, ବୁଝିପାରିଲ କି? ହେଲା।
କିଏ କହିଲେ ଆପଣ? ଆପଣ ଜାଣିଛନ୍ତି ଫେକ୍ ନ୍ୟୁଜ? ଗୋଟେ ଲୋକ ଏତେ ଦିନ ହେଲାଣି ପଇସା ପାଇଁ ଧାଉଁଛି, ତାକୁ କାହିଁ ଦେଲେନି?
ଆଉ ଦେଲେନି ଯେ, ଶୁଣ, ମୋ କଥା କହୁଛି, ଆଉ କୋଉ ଚ୍ୟାନେଲରେ କାହିଁକି ଆସୁନି?
ମୁଁ କହିପାରିବି ସେ କଥା।
ଅନୁଭବ ମହାନ୍ତି ପାଖକୁ ଛାଡୁଛି ଏବେ ଭାଇ ପାଖକୁ, ତାପରେ ଦେଖିବା ଆପଣ ସେଟା କଣ ପଡିବ।
ସବୁ କରିବି ମାନେ ଧରା ଛୁଆଁ ଦେଉନି ପଇସା ଇଏ କରିବା ପାଇଁ। ଆଉ ଆମେ ଥରେ ଗଲା ଦୌଡ଼ିକି ଗଲାବେଳକୁ ଘର ପ୍ରତିଷ୍ଠା କରିକିରି ଯେଉଁ ଅଫିସ୍ କରିଥିଲା ପଳେଇଲାଣି। ମୁଁ ଭୀମସେନ ଭୂୟାଁ ତାଙ୍କ ପୁଅକୁ କହିଥିଲି, ମୁଁ କହିଲି ତାଙ୍କ କଥାଟା କାଳେ ରଖିବେ, ଯେହେତୁ ସେ ଇଏ ଅଛନ୍ତି। କହିଲା ହଁ ମୁଁ ଦେଇଦେବି, ଇଏ କରି ସେ କରି, ଆଉ ଦେଉନି ସିଏ। IIC ପର୍ଯ୍ୟନ୍ତ କଥା ବି ଯାଇଥିଲା, IIC ବି ତାଙ୍କୁ ଖବର ବି ଦେଇଥିଲେ।
କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ଫ୍ଲେକ୍ସ ପ୍ରିଣ୍ଟକୁ ଦେଇଥିବା ଟଙ୍କା ଦେଉନଥିବା ସହ ଆହୁରି ସାଂଘାତିକ ତଥ୍ୟ ସାମ୍ନାକୁ ଆସିବା ପରେ ଖବର ପ୍ରସାରଣ ବନ୍ଦ କରିବାକୁ ଆସିଲା ଫୋନ୍ କଲ୍। ତାହା ଚେତାବନୀ ଥିଲା ନା ଧମକ? ଅନ୍ୟ କୌଣସି ଗଣମାଧ୍ୟମ ଖବର ପ୍ରସାରଣ କରୁନଥିବା ବେଳେ କାହିଁକି ପ୍ରତିଜ୍ଞା ଟିଭି କରୁଛି ଖବର ପ୍ରସାରଣ? ସତ୍ୟ ତଥ୍ୟ ନେଇ ଖବର ପ୍ରସାରଣକୁ ଏତେ ଭୟ କାହିଁକି? ଏ ତ ଥିଲା ସାମାନ୍ୟ ତଥ୍ୟ। ଆଗକୁ ମିଛ ସତ୍ୟ ପାଠର ହେବ ସାଂଘାତିକ ଖୁଲାସା। କେନ୍ଦ୍ରାପଡ଼ାରୁ ସରୋଜ ଜେନାଙ୍କ ସହ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।